ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କନ୍ଦାବଟୁରା ଗ୍ରାମରେ ସରକାରୀ ଯୋଜନା ଫେଲ୍। ଆପଣ ଥରେ ନଜର ପକାନ୍ତୁ ଏ ଘରର ଦୃଶ୍ୟ ଉପରେ, କେମିତି ରହୁଛନ୍ତି ଏଠିକାର ପରିବାର। ଅତି ଗରିବ, ନିରୀହ, ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହୁଛନ୍ତି ଗରିବ ହିତାଧିକାରୀମାନେ। ଏଭଳି ଏକ ହୃଦୟ ଭରା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କନ୍ଦାବୁଟୁରା ଗ୍ରାମର ରଜତ ରାମଦେବ। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ସେ ତାଙ୍କ ବୃଦ୍ଧା ମାଙ୍କ ସାଥିରେ ରହି ବୃଦ୍ଧା ମାଙ୍କର ଯତ୍ନ ନେଉଛନ୍ତି। ରଜତ ରାମ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନ ପାଖରେ ଘର ଖଣ୍ଡିଏ ପାଇଁ ଗୁହାରି କଲେ ମଧ୍ୟ କିଛି ଲାଭ ମିଳୁନଥିବାର ସେ ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।
ରଜତରାମ ଦୀପ।
କେନ୍ ଗାଁ?
କନ୍ଦାବୁଟରା।
କାଣା ଅସୁବିଧା ହଉଛି ବାବା ତମକେ?
ଘର ଗୋଟେ ନେଇ, ଗୋଟେ କିଏ ହେଲେ ପୁଣି ମକେ ପଞ୍ଚାୟତର ଲୋକ ଦେବାକେ ନେଇ। ହେଦି ଅସଲି ଅଦରି ଭସଲି ଯାଇଛି। ସବକେ କହି କହି ଥାକି ଗଲି ନା। ବିଡ଼ିଓକେ ପୁଣି ଗଲି, ଦୁଇ ତିନି ଥର କାଗଜ ଦେଲି। RI ପୁଣି ଦେଖି ଆସିଲେ। ହେ ମନ୍ତ୍ରୀ ପୁଣି ଛନେ ଆସିକରି ଇ ବାଟେ ଉପନ ହେଇକରି ଗଲେ, କିଛି ଶୁଣବାର୍ ନେଇ। ଗରିବ ଲୋକ, କୁଲି ବୁତି କରି ଆଜିକାଲି ଖାଇଲେ ବି ଏକଲା ଲୋକ, ମା ବୁଢ଼ୀ ସହିତ।
ଯେ କାଣା ଚାହୁଁଛ ବାବା ତମେ ଏବେ?
ଏବେ ଘର ଗୋଟେ ମକେ ହେଲା ବେଲେ ଯାହା ହଉ, ଯେନ୍ତା ହେଲେ ପୁଣି ମୁଇଁ ଆର୍ କୁଲି ଭୁତି କରି ପୁଣି ଚଲବି। ଆରି ନେଇ ତ ହେଲେ ବେଲେ କେନ୍ ବାଟର ଲୋକ ଗୋଟକେ ପୁଣି ସହଯୋଗ ହେଲା ବେଲେ ପୁଣି ଦୁଇ ଲୋକ ଆମେ ଚଲବୁ ବୋଲିକରି କହୁଛି।
ଏଠାରେ ପ୍ରଶ୍ନ ଉଠେ ଯେ ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ସରକାରଙ୍କ ଆବାସ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କ ନାମ ତାଲିକାରେ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରକୃତ ଗରିବ ପରିବାରକୁ ବାସଗୃହ ଯୋଗାଇ ଦିଆଯାଏ। ସରକାରଙ୍କ ଅନେକ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନାମାନ ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇ ରହିଛନ୍ତି ରଜତ ରାମଦେବ। ଯଦି ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇ ଦେଲେ ସେହି ଗ୍ରାମରେ ଗରିବ ପରିବାର ଉପକୃତ ହେବେ ବୋଲି ଗ୍ରାମବାସୀମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ମୋ ନାଁ କମଲାକାନ୍ତ ନାୟକ।
କେନ୍ ଗାଁ ଆଜ୍ଞା?
କନ୍ଦାବୁଟରା।
ଆଜ୍ଞା, ଏଇ ରଜତ ନାମ ଦୀପ ବିଷୟରେ ଆପଣ କାଣା ଜାଣସନ୍?
ଦେଖୁନ୍ ଆଜ୍ଞା, ଗାଁରେ ଦେଖବାକେ ଗଲେ ତାର୍ କିଏ ନେଇ ନା। ତାର୍ ମାଇଜି ଗୋଟେ ଥିଲା, ତାର୍ ମାଇଜି ମରିଗଲା ନା ଆଜ୍ଞା। ତାର୍ ମା ବୁଢ଼ୀ ସାଙ୍ଗେ ଅଛେ। ଆଉ ତାର୍ ଘରକେ ଦେଖବ ବେଲେ ଆଜ୍ଞା, ତାର୍ ଘର୍ ନେ ଗୋଟେ ମଣିଷ ରହିବା ଘର ବୋଲେ ନାଇଁ ନା, ସେଟା ଗୋଟେ ପଶୁ କି ପକ୍ଷୀ ଥିବା ଘର ଭଳିଆ ଅଛେ ଆଜ୍ଞା। ଆଉ ଯେନ୍ ଭଳିଆ ଅବସ୍ଥାରେ ଅଛେ ବିଚାରା, ଆପଣ ମନେ ଆପଣ ବ୍ଲକ ସ୍ତରୀୟ ଲୋକକେ ବି କହନ୍ ଆଜ୍ଞା, ଗାଁ ଲୋକ କହିଦେବେ ସେ ଗୋଟେ କେନ୍ ଭଳିଆ ଲୋକ।
କୁହ।
ଦେଖୁନ୍ ଆଜ୍ଞା, ମୁଇଁ ଏତ୍କି ଚାହୁଁଛେ ଆଜ୍ଞା, କନ୍ଦାବୁଟରାରେ ତାକେ ଯଦି ରହିବା ଲାଗି ଘର ଗୋଟେ ଯଦି ଦିଆଯିବା, ତାକେ ରହିବା ଲାଗି ଘର ଗୋଟେ ଯଦି ଦିଆଯିବା, ବହୁତ ଭଲ ହେତା ଆଜ୍ଞା। ସେ ଜଣେ ଲୋକ ଅଛେ ଆଜ୍ଞା, ତାର ମା ବୁଢ଼ୀ ଲୋକ ଗୋଟେ ବି ଅଛେ, ତ ହେଥିର୍ ଲାଗି ତାକେ ଆଜ୍ଞା ଘର ଗୋଟେ ଦିଆଯାଉ ଆଉ ସେ ଘରରେ ସେ ରହୁ।
ତେବେ ଦେଖାଯାଉ ଖବର ପ୍ରକାଶ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।